ଆଜିର ଯୋଉ ସଭା ସହିତ ରିଲେଟ୍ କଲେ। ଏବେ ମୁଁ ତମମାନଙ୍କୁ କେତେଟା ସଜେସନ୍ ଦଉଛି। ଯେହେତୁ ମୁଁ ଟ୍ରେନିଂ ଯାଇଥିଲି, ସେଥିପାଇଁ ମୁଁ ତମକୁ କେତେଟା ଜିନିଷ କହୁଛି, ମନେ ରଖ, ଠିକ ଅଛି? ଶିଶୁ ମୃତ୍ୟୁହାର ଧୀରେ ଧୀରେ, ମାନେ ଯୋଉ ଆଜିକାଲି କହୁଛନ୍ତି ମୁଁ ମୋ ପରିବାର, ମୁଁ ମୋ ପରିବାର, ଏବେ କହିଲେଣି ଆମେ, ଏବେ କଣ ମୁଁ ମୋ ସରକାର। ସରକାର ଦାୟୀ, ଇଏ ମଲା ସରକାର ଦାୟୀ, ଇଏ ଆକ୍ସିଡେଣ୍ଟ ହେଲା ସରକାର ଦାୟୀ, ଏଟା ସରକାର ଦବ ନା। ମୁଁ ମୋ ସରକାର ଆମେ ବଞ୍ଚିନାହାନ୍ତି। ଆମକୁ ଦେଖ, ମାଗଣା କଣ ନ ମିଳୁଛି? ଜନ୍ମ ହେଲେ, ଜନ୍ମ ପୂର୍ବରୁ ମାକୁ ମିଳିଲା ପୁଷ୍ଟିକର ଖାଦ୍ୟ। ଜନ୍ମ ହେଲେ ଶିଶୁ ପାଇଁ ଆସିଲା ପୁଷ୍ଟିକର ଖାଦ୍ୟ, ଛତୁଆ, ଅଣ୍ଡା, ଢିଙ୍କି, ମୁଗ। ଛୁଆ ଭ୍ୟାକ୍ସିନ ନବ, ବାପା ମାଙ୍କ ଦରକାର ନାହିଁ। କାହାର ଚିନ୍ତା? ସରକାରଙ୍କର। ଏମିତି ଭାବରେ ସରକାର ଆମର କେୟାର ନେଉଛନ୍ତି। ଆଜି ବି ଆମେ ଯୋଉ ପୋଷାକ ପିନ୍ଧୁଛନ୍ତି, ତାଙ୍କ ଦୟାରେ ପିନ୍ଧୁଛନ୍ତି ନା ନାଇଁ? ବହିପତ୍ର ବି ଆମେ ଫ୍ରିରେ ପାଉଛନ୍ତି, ହଁ କି ନାହିଁ? ଠିକ ସେମିତି ସରକାର ଗୋଟେ କଥାକୁ ମାର୍କ କଲେ କି ଏଠି ଶିଶୁ ମୃତ୍ୟୁହାର ବଢୁଛି। ଏମାନେ 6ରୁ 14 ବର୍ଷ, 18 ବର୍ଷ, ଏଇଭଳିଆ ଲୋକର, ଏଇଭଳିଆ ପିଲାମାନେ ସବୁ କଣ କରୁଛନ୍ତି? ମୃତ୍ୟୁ ମୁଖରେ ପଡୁଛନ୍ତି, ମୃତ୍ୟୁ ମୁଖରେ ପଡୁଛନ୍ତି, ପାଠରେ ମନୋନିବେଶ କରୁନାହାନ୍ତି। ତ 2014 ମସିହାରେ ସେ ଗୋଟେ ମେଡିକାଲ ଟିମକୁ ନିଯୁକ୍ତି କଲେ। କେତେ ଗୋଟେ ମେଡିକାଲ ଟିମକୁ ଯାଇକି ରିସର୍ଚ୍ଚ କର ଯେ ପିଲାମାନଙ୍କ ଠାରେ ଏମିତି କଣ, ଭଲ ଖାଦ୍ୟ ଦେଲା ପରେ, ପୋଷାକ ଦେଲା ପରେ, ବହିପତ୍ର ଦେଲା ପରେ ବି କଣ ପାଇଁ ତାଙ୍କର ପାଠ ହଉନାହିଁ କି ପାଠରେ ସେମାନେ ମନୋନିବେଶ କରୁନାହାନ୍ତି, କାହିଁକି ଛୁଆଙ୍କ ଭିତରେ ରକ୍ତହୀନତା ଦେଖାଯାଉଛି, କାହିଁକି ବିଭିନ୍ନ ରୋଗରେ ପିଲାମାନେ ପଡୁଛନ୍ତି। ତମେ ଜାଣିଛ, ଜଣେ ସୁସ୍ଥ ଶରୀର ଗୋଟେ ସୁସ୍ଥ ମନ ଗଠନ କରେ। ମନ ସିନା ସୁସ୍ଥ ଥିଲେ ଆମେ ପାଠ ପଢିବା। ଯଦି ମୋ ପେଟଟା କାଟୁଛି, ଦିଦି ପାଠ ପଢଉଛନ୍ତି, ମୋର ମନ ଲାଗିବ କି? କେବେ ବି ଲାଗିବନି, ଲାଗିବନି। ତ ସେମାନେ ଯାଇକି ରିସର୍ଚ୍ଚ କରିକି ଦେଖିଲେ ଯେ ପିଲାମାନଙ୍କ ପାଖରେ ପ୍ରାୟ 80% ପିଲାମାନଙ୍କ ପାଖରେ କୃମି ଅଛି, ଯାହାକି ଅଧିକାଂଶ ଟାଇମ୍ ତାଙ୍କୁ ଝାଡ଼ା, ବାନ୍ତି, ବିଭିନ୍ନ ସମସ୍ୟାରେ ପକଉଛି, ପେଟ କାଟୁଛି, ସେମାନେ ଆଉ ପାଠରେ ମନୋନିବେଶ କରିପାରୁ ନାହାନ୍ତି। 2015 ମସିହା ପାଖରୁ ଯେମିତି ପୋଲିଓ ଥିଲା, ଜାଣିଥିବ। ଏବେ ତ ପୋଲିଓ ନାହିଁ କହିଲେ ଚଳେ। ପୋଲିଓ ଜାଣିଛ, ଗୋଡ଼ ବଙ୍କି ଯାଇଥିବ, ହାତ ବଙ୍କି ଯାଇଥିବ, ଚାଲି ପାରୁନଥିବେ, ପ୍ରାୟ ପ୍ରତି ସାହିରେ ଗୋଟେ ଦିଟା ଆସୁଥିବେ। ଏବେ ସରକାରଙ୍କର ଯୋଜନା ଯୋଉ କୁହନ୍ତି ନା, "दो बूंद जिंदगी के लिए", ଆସୁନି ନା? ଦି ପୁରା ଦି ଠୋପା ପକେଇ ଦିଅ ଛୁଆଙ୍କ ପାଟିରେ, ମାକୁ ବି ଦିଅ ପୋଲିଓ ଇଞ୍ଜେକ୍ସନ, ଛୁଆ ଜନ୍ମ ହେଲା ତାକୁ ଦିଅ ପୋଲିଓ ଇଞ୍ଜେକ୍ସନ, ମେଡିସିନ ଦିଅ, ପଲ୍ସ ପୋଲିଓ ଦିଅ। ଆଉ ପୋଲିଓ ରୋଗ କହିଲା ଭଳିଆ 95% ପୁରା ଲୋପ ପାଇଗଲା, ନୁହେଁ କି? ଠିକ ସେମିତି ସରକାର ବି ଚାହୁଁଛନ୍ତି ଏଇ କୃମି ବି ଲୋକ ଛୁଆଙ୍କ ଦେହରୁ ଲୋପ ପାଇଯାଉ। ପିଲାମାନେ କଣ କରନ୍ତୁ ନା ସୁସ୍ଥ ଶରୀରରେ ବଢନ୍ତୁ ଆଉ ପଢନ୍ତୁ, ମନୋନିବେଶ କରନ୍ତୁ। ତେବେ ଏଇ କୃମି କେତେ ପ୍ରକାର ନା ତିନି ପ୍ରକାର କୃମି। ଗୋଟେ ହେଲା ଗୋଲାକାର କୃମି, ଗୋଟେ ହେଲା ଦଣ୍ଡାକାର କୃମି, ଆଉ ଗୋଟେ ହେଲା ଅଙ୍କୁଶ କୃମି। ଏବେ ତ ପ୍ରାୟ ଗୋଲାକୃତି କୃମି ଦେଖିବାକୁ ମିଳୁନି। ଦଣ୍ଡାକାର କୃମି ମାନେ ଯୋଉ ଜିଆ ଦେଖିଛ ନା, ତମମାନଙ୍କର କେବେ କାହାର ପଡିଛି? ମୋର ଥରେ ପଡିଥିଲା ଛୁଆବେଳେ, ମୋ ମନେ ଅଛି। ବାନ୍ତି କରିବ, ଅଧିକାଂଶ ଟାଇମରେ ପେଟ ଫେଟ କାଟେ, ଖାଇକି ପାରେନି ଠିକ ସେ, ବାନ୍ତି କରିବ ଗଲେ ଗୋଟେ ଏତିକି ବଡ ଜିଆ ଭଳିଆ ପଡିଛି ହେଲା। ଆଉ ବେଳେ ବେଳେ ସେଇ କୃମି ମାନେ ହଉଛନ୍ତି ପରଜୀବୀ। ସେମାନେ କଣ କରନ୍ତି ନା ଅନ୍ୟ ଶରୀରରେ ବାସ କରନ୍ତି, ତା ଶରୀରରୁ ଖାଦ୍ୟ ଖାଇଦିଅନ୍ତି। ଆମ ବୟସ ଅନୁସାରେ ଆମକୁ ଯେତିକି ଖାଦ୍ୟ ଦରକାର, ଆମେ ସେତିକି ଖାଦ୍ୟ, ତାଠୁ ଅଧିକ ଖାଦ୍ୟ ମଧ୍ୟ ଖାଉଛନ୍ତି। କିନ୍ତୁ ଆମ ପେଟରେ କୃମି ଅଛି, ଯିଏକି ଆମେ ଖାଉଥିବା ଖାଦ୍ୟକୁ ଖାଇଦଉଛି। ଅଧିକାଂଶ ଟାଇମରେ ଆମ ପେଟ କାଟୁଛି, କେତେବେଳେ ଝାଡ଼ା, କେତେବେଳେ ବାନ୍ତି, ଏଇଥିରେ ସବୁ ପଡୁଛନ୍ତି। ପାଠ ପଢ଼ାରେ ଆମର ମନ ଲାଗୁ। ସେଥିପାଇଁ ସରକାର ଗୋଟେ ନିୟମ କଲେ, ବର୍ଷକୁ ଦୁଇଥର, 6 ମାସରେ ଥରେ ଥରେ, କେବଳ ତୁମେମାନେ ଖାଲି ନୁହେଁ, ପୁରା 0ରୁ ଆରମ୍ଭ କରି 24 ବର୍ଷର ପିଲାମାନଙ୍କୁ କୃମି ଟ୍ୟାବଲେଟ ଦିଆଯାଏ, ହେଲା। ତା ଦେହରେ ସିରପ ଦିଆହଉଛି ଛୋଟ ପିଲାମାନଙ୍କୁ, ଯୋଉ 0ରୁ 2 ବର୍ଷ, 2ରୁ 5 ବର୍ଷ 10 ml ଗୋଟେ ଗୋଟେ ସିରପ ଦିଆହଉଛି। 5 ବର୍ଷରୁ ଯୋଉମାନେ ଅଧିକ ହେଲେ, ଯୋଉ ସ୍କୁଲରେ ମିଳୁଛନ୍ତି ଯୋଉଗୁଡ଼ା 24 ବର୍ଷ ପର୍ଯ୍ୟନ୍ତ, ସେମାନଙ୍କୁ ସବୁ ସ୍କୁଲରେ, ଯୋଉମାନେ ସ୍କୁଲରେ ନ ପାଇଲେ, 18 ବର୍ଷ ହେଇଯାଇଛି, ସେ ଅଙ୍ଗନବାଡ଼ିରେ ପାଇପାରିବେ। ସମସ୍ତଙ୍କ ପାଇଁ ଏଇ ଆଲବେଣ୍ଡାଜୋଲ ଟ୍ୟାବଲେଟ 400 400 mgର ଗୋଟେ ଗୋଟେ ଖାଇବ। ତୁମର ବୋଧେ ମନେ ଥିବ, ଫେବୃଆରୀ 10 ତାରିଖ ଦିନ ଆମର ଡିୱାର୍ମିଂ ଡେ ପାଳନ କରିଥିଲେ। ଆମେ ସମସ୍ତେ ଏକୁ କଣ କରିଥିଲେ? ଚୋବେଇ ଚୋବେଇକି ଖାଇଥିଲେ। ଯଦି ଚୋବେଇକି ନ ଖାଇବା, ତାହେଲେ ଆମକୁ ତାର ପୁରା ବେନିଫିଟ ମିଳିବନି। ସେ ତ ଆମ ଅନ୍ତନଳ ଦେଇକି ମଳଦ୍ୱାର ବାହାରିଯିବ। ତେଣୁକରି ଏକୁ ଚୋବେଇ ଚୋବେଇ ଖାଇକି ପାଣି ପିଇଲେ ଆମ ଶରୀରରୁ କୃମି ବାହାରିଯିବ ଆଉ ଆମେ ସୁସ୍ଥ ରହିବା। ଖାଲି ଆମେ ନୁହେଁ, ଆମେ ଧ୍ୟାନ ଦେବା ଯେମିତି ସମସ୍ତେ କଭର କରି ଖାଆନ୍ତି। ଯଦି ସମସ୍ତେ ନ ଖାଇକି ଆମେ କେତେ ଜଣ ଖାଇଲେ ଆଉ କେତେ ଜଣ ନ ଖାଇଲେ କଣ ଅସୁବିଧା ହବ ଜାଣିଛ? ତମେ ମାନେ ପ୍ରାୟତଃ ସମସ୍ତେ ପଡ଼ିଆରେ ଝାଡ଼ା କରୁଛ ନା ନାଇଁ? ଯଦି ଜଣେ ଝାଡ଼ା କରିକି ଆସିଲା ଆଉ ତା ଦେହରେ କୃମି ଅଛି, ସେ କୃମି 60 ଦିନ ପର୍ଯ୍ୟନ୍ତ ଜୀବିତ ରୁହେ, ଜାଣିଛ?
60 ଦିନ ପର୍ଯ୍ୟନ୍ତ ହୁଏତ ଆମେ ସେ 10 ଦିନ ଭିତରେ ସେ ଝାଡ଼ା ଶୁଖିକି ପାଉଁଶ ହେଇଯାଇଥିବ, କିନ୍ତୁ କୃମି ସେଇଠି ହିଁ ଥିବ। ଆମେ ବର୍ଷା ହଉଛି, ଆମେ କହିବା ନା ଆମେ ସେ ପଡ଼ିଆକୁ ଯାଉନୁ, କିନ୍ତୁ ବର୍ଷା ହଉଛି, ପବନ ହଉଛି, ଉଡ଼ି ଆସୁଛନ୍ତି ଏପଟ ସେପଟକୁ। ଆମେ ପଡ଼ିଆରେ ଗଲେ, ବଲ୍ ବ୍ୟାଟ୍ ଖେଳିଲେ, ଖେଳିଲେ ନା ନାଇଁ? ବଲ୍ ବ୍ୟାଟ୍ ଖେଳିଲେ, ପୁଣି ଯାଇକି ହାତ ଫାତ ନ ଧୋଇ କଣଟେ ଦେଲା ସାଙ୍ଗ ପିଜୁଳି ଖାଇଲେ, ବାସ୍, ତମ ହାତର କୃମି ପେଟକୁ ଗଲା, ପୁଣି ଯାଇକି ପେଟରେ ତାର ବଂଶ ବିସ୍ତାର କଲା। ଆରାମସେ ତ ଖାଇବା ମିଳୁଛି, ଫ୍ରି ଅଫ୍ କଷ୍ଟ ଖାଇବା, ବଂଶକୁ କ'ଣ କରିବା? ବଢେଇ ଚାଲିବା, ବଢେଇ ଚାଲିବା। ସିଏ ତେଣୁ ମରୁ କ'ଣ ହେଇଗଲା। ତେଣୁ ଆମେ ନିଜେ ଆୱାର ହବା, ସଚେତନ ହବା, ଆଉ ଆମ ସମସ୍ତଙ୍କୁ, ବାପା ମା କତିରୁ ଆରମ୍ଭ କରି ଛୋଟ ଭାଇ ଭଉଣୀ, ଆମ ବଡ଼ ଭାଇ ଭଉଣୀ ମାନଙ୍କୁ ବି ଆମେ କହିବା କ'ଣ, ସମସ୍ତେ 6 ମାସରେ ଥରେ ଥରେ ଏଇ କୃମିନାଶକ ଟ୍ୟାବଲେଟ ଗୋଟେ ଗୋଟେ ଚୋବେଇକି ଖାଅ, ନିଜେ ସୁସ୍ଥ ରୁହ ଆଉ ସୁସ୍ଥ ସମାଜ ଗଠନ କର। ସେଥିପାଇଁ କୁହନ୍ତି ନା, prevention is better than cure. କାହିଁକି ରୋଗୀ ହବା, ଚିକିତ୍ସା କରିବା, ତା ପୂର୍ବରୁ କ'ଣ କରିବା? ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ। ତାହେଲେ ଆଜି ଆମେ ଟ୍ୟାବଲେଟ ଖାଇବା, ଡିୱାର୍ମିଂ ଡେ ପାଳନ କରିବା, ଆଉ ଆମମାନଙ୍କ ଗାଁରୁ, ସମାଜରୁ ତଥା ଆମ ଦେଶରୁ କ'ଣ କରିବା? କୃମିକୁ ସମୂଳେ ନାଶ।